ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗତ 7 ନଭେମ୍ବର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପ୍ରେସ କ୍ଲବର ପଞ୍ଜୀକରଣ ନିମନ୍ତେ ଗୁଣ୍ଡିଚାଘାଇ ଜଳପ୍ରପାତଠାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖବର ଅନୁଯାୟୀ, ହରିଚନ୍ଦନପୁର ପ୍ରେସ କ୍ଲବ ଗଠନର ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। କ୍ଲବର ପଞ୍ଜୀକରଣ ନିମନ୍ତେ ବ୍ଲକର 21 ଜଣ ସଦସ୍ୟଙ୍କୁ ନେଇ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପ୍ରେସ୍ କ୍ଲବର ପଞ୍ଜୀକରଣ ନିମନ୍ତେ ସମସ୍ତ ସଦସ୍ୟଙ୍କ ଦସ୍ତଖତ ଓ ପଞ୍ଜୀକରଣ ସମସ୍ତ ବିବରଣୀ ଆଲୋଚନା ହୋଇଥିଲା। ଏହି ବୈଠକରେ ବ୍ଲକର ସଭାପତି ପ୍ରଶାନ୍ତ ନାୟକ, ଉପସଭାପତି ପ୍ରେମାନନ୍ଦ ଦାସ, ସମ୍ପାଦକ ଶ୍ରୀନିବାସ ପାଇକରାୟ, ସହସମ୍ପାଦକ ରାମଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ପରେଶ କୁମାର ସେଠୀ ଓ ସଦସ୍ୟ ହିମାଂଶୁ ଶେଖର ଦାସ, ଉତ୍ତମ ଗିରି, ଅନିଲ କୁମାର ସାହୁ, କୃଷ୍ଣଚନ୍ଦ୍ର ବେହେରା, ସନ୍ତୋଷ କୁମାର ମହାନ୍ତ, ଦୁଷ୍ମନ୍ତ ମହାକୁଡ଼, ନିଗମ ପ୍ରସାଦ ସାହୁ, ମିଲନ ନାୟକ, ଲକ୍ଷ୍ମଣ କୁମାର ମହାନ୍ତ, ରତିକାନ୍ତ ମହାନ୍ତ, ଆମ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର କେନ୍ଦୁଝର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ଗୋପ, ପୂର୍ଣ୍ଣଚନ୍ଦ୍ର ପାତ୍ର, ଘନଶ୍ୟାମ ଜେନା, ଭବାନୀ ପ୍ରସାଦ ମହାନ୍ତି, ଜଗବନ୍ଧୁ ମହାନ୍ତ, ନରୋତ୍ତମ ପାତ୍ର ଓ ନିତ୍ୟାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ହରିଚନ୍ଦନପୁରରୁ ଜଗବନ୍ଧୁ ଗୋପଙ୍କ ସହ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।